ସାଇଡ୍ରେ ଅଛି, ସେ ବାଡ଼ ଦଉଛି ମୁଣ୍ଡରେ।
ମୁଣ୍ଡରେ ଲଗେଇ ଅଟୋମେଟିକ୍ ଜଳୁଛି। ପଦିଆ, ଏ ପଦିଆ, ଓକେ ତ? ଓକେ ଅଛୁ ନା? ତୁ ଓକେ ମାନେ ଆମେ okay.
So hey guys, Jay Jagannath, welcome to Ganesh Kumar vlog. ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଲାଣି 12:30। ତ ଆପଣମାନେ ଭାବୁଥିବେ ମୁଁ ରାତିରେ ବ୍ୟାଗ୍ ଗୋଟେ ଗୋଳେଇ କୁଆଡ଼େ ଯାଉଛି। ଏଇଟା ହେଉଛି ଷ୍ଟେସନ୍ ଆମ ଯାଜପୁର ରୋଡ଼ର। ତ ଆମେ କୁଆଡ଼େ ଯାଉଛୁ, ଏକା ମୁଁ ନୁହଁ, ମୋ ସାଙ୍ଗମାନେ ବି ଯାଉଛନ୍ତି। ଛିଟୁଆ, ବିଟୁ, ପ୍ରଶାନ୍ତ ଆଉ ଉତ୍କଳ ଫୁତ୍କଳ ସବୁ ଯାଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି, ସେମାନେ ତଳେ ଅଛନ୍ତି। ତ ଆମେ କୁଆଡ଼େ ଯାଉଛୁ, ତ ଟ୍ରେନ୍ ଆସିଲା ପରେ ଆପଣମାନଙ୍କୁ ସବୁ କହିବି। ତ ଚାଲ, ଆଉ ଲେଟ୍ କରିବାନି, ତାଙ୍କ ପାଖକୁ ଯିବା। ଆମେ ଆସିଥିଲୁ ଟିକେ ବାହାରକୁ ବିଟୁକୁ ଆଣିବା ପାଇଁ। ତ ବିଟୁ ପଳେଇ ଆସିଛି, ତ ଆଗରେ ହେଇ ଚାଲୁଛି। ତ ଯିବା, ଯାଇ ତାଙ୍କ ପାଖରେ ଡାଇରେକ୍ଟ କଥା ହେବା। ଆଉ ତ ଗାଇସ୍, ସେଠି ଆମର ସବୁ ପିଲାମାନେ ଭାଙ୍ଗ ଖାଇଲେଣି, ପଡ଼ନ୍ତି ନିଶାରେ। ଏଠି ସବୁ ପଡ଼ିଛନ୍ତି ଗୋଟେ ଗୋଟେ। ହେଲା ଉତ୍କଳ, ଏଗୋଟା ଆମର ବିଟୁ, ତାକୁ ଯାଇଥିଲୁ ଆଣିବା ପାଇଁ ବାହାରକୁ। ଆଜି ପୁରା ଘାଣ୍ଟି ଦେବା ନା କ'ଣ?
ଘାଣ୍ଟି ଦବ ନା, ଏକ ନମ୍ବର ଘାଣ୍ଟିଆ।
ଆଉ ଆମର ବାପୁ ସବୁ ନାଇଟ୍ ସିଫ୍ଟ ଟୋକା ଗୁଡ଼ା ପୁରା ଡ୍ୟୁଟି କରି ଆସି ଶୋଇଛନ୍ତି। ଇଏ ତ ଆମର ପାଗଳ। ଆଉ ପାଗଳ, କାନରେ କ'ଣଟା ଗେଞ୍ଜିଛୁ କି?
ଏଟା ଲାଗିଛି ମୋର ସମସ୍ତଙ୍କର ଇୟରବଡ, ମୋର ନାହିଁ, ମୋର ତୁଳା ଗେଞ୍ଜି ଦେଇଛି ଆଉ। ମୋର ଚାଇନା।
ଚାଇନାରେ ହେଇଛି। ଇଏ ଆମ ପଦିଆକୁ ଖୋର୍ଦ୍ଧାରୁ ଯିଏକି ଆଇଛନ୍ତି, ମିଛରେ କହିଦେଲେ ଆମ ଛୁତିକା ହେଇଛି। ତାଙ୍କ ଘରକୁ ଗଲା ତା ମା କହୁଛି ନା କାହାର ଛୁତିକା ହେଇଛି ଆମେ ଜାଣିନୁ। ଏତେ ବଡ଼ ଗାଲୁଆ କେମିତି ହେଲୁ? ଗୋଟେ ବା ଗୋରା ଦେଖାଲୁ, ଚିକିଣିଆ ଦେଖାଯାଉଛି। ଆଉ ପଦିଆ ଚିକିଣିଆ ଦେଖାଯାଉଛି ନା କଣ ପାଗଳୁ କହୁନୁ?
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ରହିଲା। ଆମେ
ଆଉ ଆମର ସେପଟେ ଦୁଇଟା ଗଞ୍ଜେଇ ଖାଇକି ପୁରା ଶୋଇଛନ୍ତି। ଆଉ ଟ୍ରେନ୍ ଆସୁ, ଆପଣଙ୍କୁ ଦେଖେଇବି ଆଉ କୁଆଡ଼େ ଆମେ ଯାଉଛୁ। ଆଉ ଆମେ ସବୁ ସୁରାଟ ଯାଉଛୁ, ସୁରାଟ। ଏଠି କିଛି ପାଇଲେନି, ଦାଦନ ଖଟିଆ ସୁରାଟ।
ଆମର ସବୁ ସୁରାଟ, ଏଠି କିଛି ନାହିଁ।
ତ ଗାଇସ୍, ଟାଇମ୍ ଆମର ହେଲାଣି 2ଟା। ଆଉ ଗୋଟେ ଟ୍ରେନ୍ ଯାଉଛି, ଆମ ଛୁଆ ଚଢ଼େଇଲେ ଭୁଲେ।
ଭୁଲରେ କ'ଣ ଜାଣିପାରୁନୁ?
3ଟା ହେଲେ ମୋତେ ନେଇ ଘରେ ଛାଡ଼ିଦେବ, ଆମର ଅଟା ଦଳା ହବ। ସବୁ ବହିଯାଉଛି ବାପୁ, ଖାଇକି ବାହାର ତ କଥା କହିପାରୁନାହିଁ। ବିଟୁ ତାର ଶୋଇଛ, ଆଜି ଆଉ ଯାଇପାରିବାନି, ଶୋଇଥା ତୁ ସେମିତି। ଆମ ଗାଡ଼ି ଅଛି ଏଇଟା 2ଟା 15, ଆ ପର ଗାଡ଼ିଟା ବୋଧେ ଗାଡ଼ିଟା ପୁରା ହାଉସଫୁଲ୍। ତ ଦେଖିବା, ଚଢ଼ା ମଡ଼ା ହେଇଯିବାକୁ ପଡ଼ିବ। ସାଇଡ଼୍ରେ ଅଛି, ସେ ବାଡ଼ ଦଉଛି ମୁଣ୍ଡରେ।
ମୁଣ୍ଡରେ ଲଗେଇ ଅଟୋମେଟିକ୍ ଜଳୁଛି।
ସେ ପୁଣି ସେଇ ଟାଇମ୍ରେ ଯାଉଛି, ମୁଁ ତାକୁ ବାଡ଼ଉଛି, କାହିଁକି ଦଉଛି। ସେ କଡ଼ା ଗୋଟେ ଲୋକ ତା କ୍ଲଚ୍ ମଜା ବସି ଖାଇଦେବା ଆମକୁ ଟୋଟାଲି। ଫସି ହେଇଥାନ୍ତା ରେ, ଫସି ହେଇଥାନ୍ତା। ପାଗୁଳ କଣ ଲଗା ତୁ, ପାଗୁଳ ଗଲା ରେ।
ମୁଁ ମନା କରୁଛି ଟ୍ରେନରେ ଆସନା, ଖାଲି ପଳେଇ।
ଆରେ ପଛ ଟ୍ରେନଟା ପୁରା ଫାଙ୍କା, ମୁଁ କହୁଥିଲି କ'ଣ ଅସୁବିଧା ନା, ବାପୁ ଖାଲି ତର ତର, ଗୋଟେ ଦିନ ରହିବ ଆହୁରି। ହେଇଗଲା।
ୱାଇଡ୍ ଆଙ୍ଗେଲ।
ଆମେ ଆମର ସ୍କ୍ରିନ୍ ଇଏ ତ ସେଠି ଲାଇଟ୍ଟା ଜଳେଇ, ଲାଇଟ୍ଟା ଜଳେଇଲା।
ଆରେ ମୁଁ ଶୋଇକି ଆମେ ଲୁଟୁ ଥିବା, ଯିଏ ତୋର ଆଣିଲା ମୁଁ ତୋର ଆଣିଲି ଆମର।
କିଏ ଫୋନ ଲଗେଇଲା ବି ଯାଉଛି, କିଏ ବିଟୁ ଫୋନ ହେଲା, ମୁଁ ବେକଟା ପୁଣି ହାଣି ଦେଇଛି ତଳୁ। ଇଏ ତାଙ୍କୁ ଡେରେଇ, ମୁଁ ମଜା ମଜି ମଜି।
ତମେ ଫୋନ ନ ତାପରେ ସିଏ ଯେତେବେଳେ
ବାକି ଲାଗିବ।
ବର୍ତ୍ତମାନ ଆମେ କଟକ ପାଖାପାଖି ପହଞ୍ଚିଗଲୁଣି। ଆଉ ଟ୍ରେନ୍ ଯେହେତୁ ଯାଉଛି, ସାଉଣ୍ଡ ହେଉଛି, ମୋ ଭଏସ୍ ଶୁଭୁନି ଜାଣିନି। ଏଇ ଆମ 135, ଏଇ ପଚାରିଲେ ତମ ନମ୍ବର, ତମ ନମ୍ବର କେତେ ନା 135।
କଲେଜ କଳିଙ୍ଗନଗର।
ତାଙ୍କ କଲେଜ ହେଉଛି କୋଉଠି? ଏ ତମ କଲେଜ କୋଉଠି?
କଲେଜର ନାଁ ମାଲୁମ ଅଛି।
ଭାଇ, ଆମର କାଳିଆ ଭାଇ ଲୋ ବାପ।
ପୁଷ୍ପା।
ଝୁକେଗା ନାହିଁ ସାଲା।
କାଳିଆ, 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 ଏ କାଳିଆ, ତମେ ସେ କାଳିଆ ଏକାଳିଆ ନୁହଁ, ତମେ ସେ କାଳିଆ ଏକାଳିଆ।
ବାପ, ଭଲରେ ପଢିବ ସେଇଟା, ଜାଣିଛୁ ନା ନାଇଁ? ପାଗଳ, ଆଉ ଥରେ ପାଗଳ।
ବିଦାୟ ଦେଲେ।
ପଦିଆ, 135 ନମ୍ବର।
ଏଇଠି ରଖିଛି ମୁଁ ମୋର।
ହଁ, ଏଇ ସକାଳ ହେଲା, ବାପୁ ମୁହଁ ଧୋଇଲା।
ଦେଖ, କଟକଟା ଫାଙ୍କା ହେଇଯିବ ଦେଖ।
ଯିବା ଯିବା। ତ ଗାଇସ୍, ଖୋର୍ଦ୍ଧାରେ ଗାଡ଼ିରେ ରହିଯାଇଛି ଅଧଘଣ୍ଟା ଭଳିଆ, ଛାଡ଼ୁନି। ଏ ଚିଣ୍ଟୁଆ, କ'ଣ କହୁଛୁ, ଯିବୁ ନା ମୁଁ ଯିବି? ଗାଡ଼ିଟା ଜଣେ ଚଲଉନୁ, ସେ ଚଲେଇ ଚଲେଇ ନହେଲେ ନାହିଁ।
ଯାଉନୁ ତୋ କାମରେ।
କାଳିଆ ଭୁଆଁ ଆଇଛି, କୁଆଡ଼େ ଅଛି ଯିବ ଇଆଡ଼େ। ଶୁଣୁ।
ମୋ ପାଇଁ ତୁ ଯାଉଛୁ।
ପ୍ରଶାନ୍ତ, ଗାଡ଼ିଟା ରଖିଦେଇ ମତେ ଜାଣୁ, ଟିକେ ଚଲେଇବୁ ଯା ଟିକେ, ଶୋଇପଡ଼ିଲେ ନା କଣ ଚିଣ୍ଟୁଆ?
ତ ଗାଇସ୍, ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବା। ଆମର ଟ୍ରେନ୍ ଛାଡ଼ିଲା। ବହୁତ ଲେଟ୍ କରିଦେଲା ଏଥର, ମାନେ ରଖିଲା ଫେର ରଖିଲା। ନିଦ ମାଇଲାନି, ବ୍ୟାଗ୍ ଫ୍ୟାଗ୍ ପଡ଼ିଯା।
ପ୍ରବଳ ଜୋରେ ନିଦ ଆଇଲା।
ଆ ଭିତରେ ହେଲା ଭିଆଇପି ଟିକେଟ୍ ଆ ଭିତରେ। ଆମେ ତ ଭିଆଇପି ନୁହଁ ନା କ'ଣ? ଆମେ ତ ଧରା ପଡୁଛି। ଆଉ ଏ ମସ୍ତ ଦେଖାଯାଉଛି ଏ ଭିଉଟା।
Garden view.
ତ ଚାଲ, ଡାଇରେକ୍ଟ ଦେଖା ହେବା ପୁରୀରେ। ଟ୍ରେନ୍ରୁ ଓହ୍ଲେଇଲା ପରେ ଆପଣମାନେ ଦେଖିବେ। ଭୟଙ୍କର ନିଦ ମାଇଲାନି। ଫେର ରୁମ୍କୁ ଯିମୁ। ରୁମ୍ରେ ଦେଖିବା, ଟିକେ 2 ଘଣ୍ଟା ଘଣ୍ଟା ଶୋଇ ପଡ଼ିବା। ତାପରେ ଚା ବାଲା କୁଆଡ଼େ ଆଇଲାନି। ଏ ବଡ଼ା ପାव, ବଡ଼ା ପାव, ଏ ବଡ଼ା ପାव, ଚାय ଚାय। ତ ଗାଇସ୍, ଆମର ଅଧା ବାଟ ରହିଯାଇଛି ଗାଡ଼ି। ଆଉ କେତେ ବାଟ ରହିଲା ପ୍ରଶାନ୍ତ? ଆଉ ପୁରୀ ଜମା 2 କିଲୋମିଟର। ତ ନନସେନ୍ସ ଦେଖାଉନି, ଦାମିକା ଫୋନ୍ ତ ଆସି ପିଟି ଯାଉଛି। ଅବେ ଏଇ ଶଳା କୋଲ 4 ଦିନ ହେଲା ଗାଧଉନି।
ପଦିଆ, ଏ ପଦିଆ।
ତ ଗାଇସ୍, ଆମେ ଆଉ କେତେ ମିନିଟ୍, 10 ମିନିଟ୍ ପରେ ପହଞ୍ଚିବୁ। ଗାଡ଼ି ରାତି ଚାଲିଛି, ସକାଳ ହେଲାଣି, ସେ ରହୁନି କି କିଛି କରୁନି। ଆମ ଛୁଆଟି ଭାଙ୍ଗ ଭାଙ୍ଗ ଖାଇକି ଗଳିଲେଣି। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ତ ଏଠୁ ଯିବା ଆମେ, ଅଟୋ ଫଟୋ ନେଇକି ଯିବା ଆମ ରୁମ୍। ରୁମ୍ ବୁଝାବୁଝି ହେବ, ଏ ସମୁଦ୍ର କୂଳରେ ହଉ କିମ୍ବା ମନ୍ଦିର ପାଖରେ ହଉ, ଯେଉଁଠି ନେବା। ତ ଯିବା ରୁମ୍, ମାନେ ଆମର ଖୋଜାଖୋଜି ସରିଲେ ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ଚାଲ। ବର୍ତ୍ତମାନ ଆମେ ପଳେଇ ଆସିଛୁ ବଡ଼ ଦାଣ୍ଡକୁ। ଆଉ ଆମର ଏପଟେ ରୁମ୍ ବୁଝାବୁଝି ଚାଲିଛି। ଜଗା ତ ଯିବା ତା ପାଖକୁ ଆମେ। ତ ଫାଷ୍ଟ ଆମର ରୁମ୍ଟା ଠିକ୍ ହେଇଯାଉ, ତାପରେ ଆମେ ଯିବା। ସବୁଆଡ଼େ ଦେଖୁନାହାନ୍ତି ସମୁଦ୍ର କୂଳ।
ଏଇପଟେ ମନ୍ଦିରକୁ ଆହୁରି
ତ ଚାଲ ଯିବା। ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ରୁମ୍ ପାଖକୁ, କାହିଁକିନା ଆମେ ଷ୍ଟେସନରୁ ଓହ୍ଲେଇଲୁ, ଡାଇରେକ୍ଟ ରୁମ୍ ଖୋଜିଲୁ, ଯେହେତୁ ଲେଟ୍ ହେଇଗଲାଣି। ଏଠୁ ପହଞ୍ଚୁ ପହଞ୍ଚୁ ଆମର 7ଟା ହେଇଗଲା, ଆଉ ରୁମ୍ ମିଳିଲାନି। ବହୁତ କଷ୍ଟରେ ରୁମ୍ ପାଇଛୁ, ଭଲ ରୁମ୍ଟେ। ଆଉ ସେଠୁ ଡାଇରେକ୍ଟ ଆମେ ରୁମ୍ ଯେତେବେଳେ ପାଇଲୁ, ସାଙ୍ଗେ ସାଙ୍ଗେ ପଳେଇଲୁ ଫେର ଗାଧୋଇବା ପାଇଁ ସମୁଦ୍ରକୁ। ଆଉ ସେଠି ଭିଡ଼ିଓ ଫିଡ଼ିଓ କିଛି କରିନି। 4ଟା ବେଳେ ଯିବା ବିଚ୍ ଆଡ଼େ ବୁଲିବା, ସେଠି ଭିଡ଼ିଓ କରିବା। ତ ଏବେ ଆମେ ଛୁଆ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛନ୍ତି। ଏବେ ମନ୍ଦିରକୁ ଯିବା, ଦର୍ଶନ କରିବା। ତ ଚାଲ, ମୁଁ ଏବେ ଆପଣମାନଙ୍କୁ ମୋ ରୁମ୍ଟା ଦେଖୁଛି, ମାନେ ଆମ ରୁମ୍ଟା ସରି, ତ ଦେଖାଉଛି, ଦେଖନ୍ତୁ। ସିପୁ ବଇଛି। ଏବାର ସବୁ ଆମ ଛୁଆ ସବୁ ଶୋଇଛନ୍ତି, ଗାଧୋଇ ପାଧୋଇ ରେଡ଼ି। ଏଟୁଆ ଶୋଇଛି, ତାର ଉଠିନେଇ। ଆଉ ପଦିଆ ସେପଟେ, ପ୍ରଶାନ୍ତ, ଚିଣ୍ଟୁଆ ତାଙ୍କର ରେଡ଼ି। ଆଉ ଏପଟେ ଖାଲି ବାପୁ ଅଛି, ଗାଧଉଛି। ସେ ଗାଧୋଇ ସାରିଲେ ଆମେ ଯିବୁ। ଆଉ ଏଇଟା ହେଉଛି ବାଲକୁନି, ଆଉ ଏଇଟା ହେଉଛି ଭ୍ୟୁ, ଏମିତି କିଛି ଅଛି। ଆଉ ଆମ ରୁମ୍ କତିରୁ 100 ମିଟର ଦୂର, 100 କି 80 ଭଳିଆ ହେବ, 80 ମିଟର ଭିତରେ ଆମ ମନ୍ଦିର ଜଗନ୍ନାଥ। ତ ଯିବା ଜଗା ପାଖକୁ। ଜଗା ଲଗେଇଛି ଡୋରି, ଚାଲିଲୁ ପୁରୀ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଜଗା ଦର୍ଶନ କରିବାକୁ। ଆମ ପିଲା କିଛି ପଛରେ ଆଉ କିଛି ଆଗରେ ଆସୁଛନ୍ତି। ତ ଫାଇନାଲି ଜଗା କତିରେ ତ ଯିବା ଭିତରକୁ, ଯେହେତୁ ଫୋନ୍ ଏଣ୍ଟ୍ରି ନାହିଁ, ଆପଣମାନେ ତ ଜାଣିଛନ୍ତି। ତ ଯିବା ଚାଲ ଷ୍ଟାଣ୍ଡକୁ, ଜୋତା ଫୋତା ରଖିବା, ତାପରେ ଭିତରକୁ ଯିବା। ଭିତରକୁ ଆସିକି ଦର୍ଶନ ସରିଲା ପରେ ଆସିକି କଥା ହେବା। ଆଉ ଚାଲ। ଆଉ କିଏ ରହିଲେ ରେ ଆମ ଛୁଆ? ଉଠିଲ? ମନ୍ଦିର ଦର୍ଶନ ସାରିକି ଆସିଲୁ ଆଉ ଟିକେ ରେଷ୍ଟ ନେଲୁ। ତାପରେ ଏବେ ବାହାରିଛୁ ଆମେ ଚିଣ୍ଟୁଆ ରିଲ୍ସ କରିବା, ଯିବୁ ମନ୍ଦିର ପାଖକୁ। ଆଉ ମୁଁ ତ ରିଲ୍ସ କରିବି, ମୋର ଯାହା ବ୍ଲଗ୍ ସୁଟ୍ ଚାଲିବ। ଇଏ ସାରା ଟିଭି ଦେଖିଲେ ଏଟା ରହି। ତୁ ଯିବୁ ନା?
ବ୍ଲଗ ଫ୍ଲଗ କରୁଛୁ କି?
ନା।
ଯଦି ବ୍ଲଗ କରୁଛୁ ତାହେଲେ ମତେ କହିବୁ, ନହେଲେ ଅସୁବିଧା କଥା ହେଇଯିବ ଏଠି।
ହଁ।
କରିଦବା।
ଏକଟେ ବାପୁ ଶୋଇଲା, ସେପଟେ ତାର ପଦିଆ ଶୋଇଲା। ଆମେ ଚାଲିଲୁ। ହେଇ ଚାଲ, ତୁ ଯିବୁ ନା? ରିଲ୍ସ କିଏ କରିବ? ଯିବୁ କି ଭାଇ? କ'ଣ ହେଇଛି?
ରିମୋଟଟା କାମ କରୁନା କଣ?
କଣ ବାହାରୁଛୁ? ଚାଲ ଚାଲ ଚାଲ, ଲେଟ୍ ହେଲାଣି। ତ ଯିବା ଡାଇରେକ୍ଟ ମନ୍ଦିର ପାଖରେ ଦେଖା ହବ, ଚାଲ। ଆମେ ଚାଲିଲୁ ମନ୍ଦିର ପାଖକୁ। ଆଉ ମନ୍ଦିର ପୁରା ତ ଆମ ପାଖରେ। ଆଉ ତ ଆମର ଛୁଆ ରିଲ୍ସ ସୁଟ୍ ହବ। ଏବେ ଗୋଟେ ପ୍ରଶାନ୍ତ ଚାଲିଛି, ଆଉ ଉତ୍କଳ, ଚିଣ୍ଟୁଆ, ବିଟୁ ଆଗରେ। ତ ଯିବା, ଦେଖିବା ଆଜି କି କି ଭିଡ଼ିଓ କରୁଛନ୍ତି।
ଯାଇ ସେଠି ଦେଖାହବା ଆଉ, ନା କ'ଣ କହୁଛ?
ୟେସ୍, ଆଜି ପୁରା ରିଲ୍ସ ଫିଲ୍ସ କରି ପୁରା ଘୋରା ହେଇଯିବ।
ଆଉ କାଲି ସକାଳେ, କାଲି କେତେବେଳେ ଯିବା ଆମେ? ବିଦାୟ ନେବ?
ବିଦାୟ କଥା ଫାଇନାଲ ହେଇନି, ଯେତେବେଳେ ଇଚ୍ଛା ହବ ଯିବା ଆଉ।
କାଲି ହବ ଟିକେ ସି ବିଚ୍ ଯିବା, ଦେଖିବା। ଆଉ ଆଜି ଯାଇଥାନ୍ତୁ, ଯେହେତୁ ପିଲାମାନେ ଥକି ଯାଇଥିଲେ ଟିକେ, ଆଉ ଯାଇ ହେଲାନି। ଭୟଙ୍କର ଲୋକ, ଭୟଙ୍କର ଲୋକ, ଜଗା ପାଖରେ ସବୁବେଳେ ଭିଡ଼। ଫାଇନାଲ ଆସି ପହଞ୍ଚିଗଲୁ ମନ୍ଦିର ଆଗରେ। ତ ବର୍ତ୍ତମାନ ଆଳତି ଚାଲିଛି। ଭୟଙ୍କର ଲୋକ। ତ ଆମେ ଯିବା, ଚିଣ୍ଟୁ ହାରିଆ ସେପଟେ ଗଲେନି, ଆମର ରିଲ୍ସ ଷ୍ଟାର୍ଟ ହବ। ତ ଚାଲ ଦେଖାଉଛି। ଏ ଚିଣ୍ଟୁଆ କୁଆଡ଼େ ଗଲା? ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିରଟା, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆମର ଫାଇନାଲ ଏଇଠି ରିଲ୍ସ ସୁଟ୍ ହବ। ଆଉ ଆମର ଏଇ ଲୋକେସନ୍ ହବ, ଚୁଜ୍ ହେଇଯାଇଛି। ଏ ଗୋଟେ ମନ୍ଦିର ବ୍ୟାକଗ୍ରାଉଣ୍ଡ ରହିବ। ଆଉ ଚିଣ୍ଟୁଆ ତାର ବାଛୁଛି। କ'ଣ ଭଏସ୍ କରିବୁ ନା କ'ଣ ରିଲ୍ସ ଗୀତରେ? ଆଉ ଜଗା ପୁରା ନେଇ ଆସିଛି। ଆଉ ତାର କିଛି କାମ ନାହିଁ, ଗପୁଛି ତାର ସେଠି ହେଇ ଦେଇକି। ଉପରେ ଠିଆ ହେଇଛି। ପାଗୁଳି କୁଆଡ଼େ ଗଲା? ତ ଦେଖିବା ଆଜି ଚିଣ୍ଟୁଆ କେତେଟା ସଙ୍ଗରେ ରିଲ୍ସ କରିବ। ତ ଆଜି ଆମେ ତ କରିବାନି, ଆମେ ଛାଡ଼ିଦେଲୁନି, ଇଏ ତାର ଜାରି ରଖିଛି ସଂସ୍ଥାକୁ ଆଉ, ନା କ'ଣ? ଆଁ, ଆକ୍ଚୁଆଲି ଆଜି ୟାର ଜୋତାଟା ହଜି ଯାଇଛି, ମାନେ କିଏ ନେଇଯାଇଛି। ମାନେ ସବୁବେଳେ ରହିଲା ମାଗଣା ଖାଇବାର ଅଭ୍ୟାସ, ଆଜି ପୁରା ନାମ ନେଇଛି ଆଉ ଅଭିଶାପ ପଡ଼ିଯାଇଛି, ତା ଜୋତା କିଏ ନେଇଯାଇଛି ତ ଦେଖୁଛି ଆଉ। ତ ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିବା ରିଲ୍ସ। କେତେଟା ଟେକ୍ ନେଲା? ତିନିଟା। ଏଇଟା ଲାଷ୍ଟ ଟେକ୍ ବୋଧେ। ଆଉ ତ ପାଗୁ ଶିଖଉଛି କେମିତି କ'ଣ କରିବ। ଏ ପାଇପଟା ଆଗରେ ଆସୁଛି, ଭଲ ହେଇଛି, ପାଇପ୍ ପଛରେ ଆସୁନୁ।
ଲେଟ୍ ଲେଟ୍, ଆଉ ଟିକେ ଆଗକୁ।
ଆହୁରି ଆଗକୁ କ୍ୟାମେରାଟା।
ଥ୍ରୀ, ପଶିନି ଟିକେ, ପଶିନି ନା, ଏତେ ପଶିନି, ଆଗକୁ। ହଁ, ସେଠି ପଶି ପରା, ପଶିନି ଟିକେ। ହଁ, 3, 2, 1, start.
ଆଉ ଟିକେ ଆଗକୁ।
3, 2, 1, start.
ତ ଗାଇସ୍, ଏବେ ଆଙ୍କର ଭିଡ଼ିଓ ସରିଲା, ତ ଏବେ ରୁମ୍କୁ ଯିବା ନା କୁଆଡ଼େ ଯିବ ଏବେ?
ନା, ହୋଟେଲ।
ଏ।
ହୋଟେଲ।
ହୋଟେଲ ଖାଇବା ପାଇଁ ତ ଯିବା ହୋଟେଲ, ଖାଇବା ନା ନେଇକି ହବ ଯଦି ରୁମ୍କୁ ପଳେଇବା, ତାପରେ ରୁମ୍ ଯାଇ କଥା ହେବା।
खाने के लिए नहीं जाएगा?
ଆଉ କିଛି କହିପାରୁନି ଭଗବାନ, ନିଦ ମାଇଲାଣି, ଶୋଇଥିଲି ବୋଲେ ଉଠେଇକି ଆଣିଛ। ଆଁ।
ଦେଖୁନୁ ମିଠା ଅଛି କି ନାହିଁ।
ରେଡି ରେଡି ନା ଖରା ତ ଖଜା କିଣାଲା 2 କିଲୋ, ଯେହେତୁ ପଦିଆ କାଲି ପଳେଇବ ଭୋରୁ ଭୋରୁ। ଏଇଟା କେତେ? 140। ଏଇଟା କେତେ? ଏଇଟା କେତେ ହେଲା? 120। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଅଧିକ ମିଠା ଲାଗୁଛି ନା କମ ମିଠା ଲାଗୁଛି?
ଚିଣ୍ଟୁଆ ହେଇଛି ତ। ପ୍ରଶାନ୍ତ ଚାଖୁନୁ, କାଲି ଆମେ ନେବା ନା କ'ଣ? ନୃସିଂହ ସୁଇଟ୍ସ।
ଖାଇବୁ ନା କଣ?
ନା ନା, ତମେ ଖାଅ।
ଟୋକା ଗୋଟେ ହେଇଛି ରାକ୍ଷସ ଭଳିଆ ବନୁ। ତାଙ୍କ ତ ଖଜା କିଣା ସଇଲା, ଆଉ ଏବେ ଆମେ ଯାଉଛୁ ରୁମକୁ। ଭାଇ, ରାତି 10ଟା ହେଲାଣି, ଭୟଙ୍କର ଭିଡ଼। ଭିଡ଼ ତ ଲାଗି ରହିବ। ମନ୍ଦିର ପାଖରେ ବି ଅଛନ୍ତି ଲୋକ, ସବୁ ଅପେକ୍ଷା କରିଛନ୍ତି, ସକାଳ ହେଲେ ଦର୍ଶନ କରିବେ। ତ ଯିବା ରୁମକୁ, ଖାଇବା ପିଇବା, କଥା ହେବା। ଆଉ ଆମର ଏବେ ଭେଜ୍ ବିରିୟାନୀ ପଳେଇ ଆସିଛି, ତ ବର୍ତ୍ତମାନ ଖାଇବା। ସମସ୍ତେ ଆରମ୍ଭ କଲେଣି, ମୁଁ ଖାଇନି। ରେଡ଼ି ତ? ରେଡ଼ି ତ? ରେଡ଼ି ତ?
ଓକେ, ଲୁଣ ପଡ଼ିବ।
ପ୍ରଶାନ୍ତ, କେମିତି ଲାଗୁଛି?
ଅଲଣା ଲାଗୁଛି।
ଅଲଣା ଟିକେ ଲାଗୁଛି।
କଣ କହିବ ନା ତମ
ଆଉ ଏପଟେ ଉତ୍କଳର ଆଉ ବିଟୁର, ଏପଟେ ପ୍ରଶାନ୍ତ ଚିଣ୍ଟୁଆ, ଏପଟେ ଅଛି ପଦିଆ। ରିମୋଟ କାହିଁକି? ଏପଟେ ଆମର ଫିଲ୍ମ ଚାଲିଲାଣି, ଦେଖି ଆସିବା। ଆଉ ତ ଚାଲ ଖାଇବା, ଖାଇସାରି କଥା ହେବା। ତ ଗାଇସ୍, ଖିଆପିଆ ସରିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।